ବିଧାନସଭା ଲୋକସଭାରେ 33 ନୁହେଁ 50% ମହିଳାଙ୍କୁ ଟିକେଟ୍ ଦେବ କଂଗ୍ରେସ। ମହିଳା କଂଗ୍ରେସ ସମାବେଶରେ କହିଲେ ଏଆଇସିସି ମହିଳା ସଭାନେତ୍ରୀ ଅଳକା ଲାମ୍ବା। ନାରୀ ନିର୍ଯାତନା ଓ ହିଂସା ପ୍ରସଙ୍ଗରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ଫେବୃଆରୀରୁ ଡରାଇଲେଣି ଖରା। ତାପମାତ୍ରା ବୃଦ୍ଧିକୁ ଦେଖି ସତର୍କ ସ୍ୱାସ୍ଥ୍ୟ ବିଭାଗ। ସବୁ ଡାକ୍ତରଖାନାରେ ଅଂଶୁଘାତ ପାଇଁ ଶଯ୍ୟା, ଆବଶ୍ୟକ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ। ବରିଷ୍ଠ ନାଗରିକ, ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କୁ ସତର୍କ ରହିବାକୁ କହିଲା ସ୍ୱାସ୍ଥ୍ୟ ବିଭାଗ। ବିଜେପିରେ ସାମିଲ ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। ବିଜେଡି ସରକାରଙ୍କୁ ହଟାଇ ବିଜେପିକୁ ଥରେ ସୁଯୋଗ ଦେବାକୁ ରାଜ୍ୟବାସୀଙ୍କୁ କଲେ ଅନୁରୋଧ। ବିଜେଡି କହିଲା କିଛି ଫରକ ପଡ଼ିବ ନାହିଁ। ଗୀତିକାର ପ୍ରମୋଦ ପରିଡ଼ାଙ୍କୁ ଅପହରଣ ପରେ ହତ୍ୟା ଉଦ୍ୟମ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମ୍ୟାନେଜର ବନ୍ଧୁକ ଦେଖାଇ ଉଠାଇ ନେଇଥିବା ବାଦାମବାଡ଼ି ଥାନାରେ ଅଭିଯୋଗ। ସିସିଟିଭିରେ କଏଦ ଅପହରଣ ବେଳର ଦୃଶ୍ୟ। ଚାଷୀ ସଂଘ ସହ ପୁଣି ଆଲୋଚନା ପାଇଁ କେନ୍ଦ୍ରର ପ୍ରସ୍ତାବ। ଆଲୋଚନା ପାଇଁ ପ୍ରସ୍ତୁତ କହିଲେ କେନ୍ଦ୍ର କୃଷି ମନ୍ତ୍ରୀ। ସେପଟେ ଶମ୍ଭୁ ବର୍ଡରରେ 1200 ଟ୍ରାକ୍ଟର ସହ ହଜାର ହଜାର ଚାଷୀ ଦିଲ୍ଲୀ ପଦଯାତ୍ରା ପାଇଁ ପ୍ରସ୍ତୁତ। ଡ୍ରୋନ୍ ଜରିଆରେ ସ୍ଥିତି ଉପରେ ନଜର ରଖିଛି ପୋଲିସ ପ୍ରଶାସନ।